ହେବେ ସାମିଲ। ଓଡ଼ିଶାର ବିଜେପି ସାଂସଦଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ନୂଆ ଟିମ୍ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ରାଜ୍ୟ ସରକାର ଓ ରାଜ୍ୟ ବିଜେପି ସଂଗଠନର ହୋଇପାରେ ନବକଳେବର। ପୁଣି ଥରେ କହି ରଖୁଛୁ, ଯାହା ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଏମ୍ଙ୍କ ଦ୍ୱାରା ଆୟୋଜିତ ହେଉଥିବା ବିଜେପିର ଡିନର ପାର୍ଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହେବେ। ଓଡ଼ିଶାର ବିଜେପି ସାଂସଦଙ୍କ ସହିତ ସାକ୍ଷାତ ଆଲୋଚନା ମଧ୍ୟ କରିବେ ପିଏମ୍। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ନୂଆ ଟିମ୍ ନେଇ ମଧ୍ୟ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇସାରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେଣୁ ବିଜେପି ପିଏମ୍ଙ୍କ ଦ୍ୱାରା ଆୟୋଜିତ ବିଜେପିର ଡିନର ପାର୍ଟିରେ ମଧ୍ୟ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ରାଜ୍ୟ ସରକାର ଏବଂ ରାଜ୍ୟ ବିଜେପି ସଂଗଠନ ନବକଳେବର ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ଓଡ଼ିଶାର ବିଜେପି ସାଂସଦଙ୍କ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ନୂଆ ଟିମ୍ କ'ଣ ରହିବ, ଓଡ଼ିଶାରେ କେଉଁଭଳି ଭାବରେ ଦଳ ଆଗକୁ ବଢ଼ିବ, କ'ଣ ଆଗାମୀ ଖସଡ଼ା ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ। କେଉଁଭଳି ଭାବରେ ଦଳର ଯେଉଁ ସମ୍ପ୍ରସାରଣ ରହିଛି, ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇଥିଲେ, ନିକଟରେ ମଧ୍ୟ ଫେରିଥିଲେ। ପୁଣି ପୁନର୍ବାର ଦୁଇ ଜଣ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେଣୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି। ସୁମନ୍ତ, ଆ ଭିତରେ ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିସାରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ପିଏମ୍ଙ୍କ ଦ୍ୱାରା ଆୟୋଜିତ ଯେଉଁ ଡିନର ପାର୍ଟି ରହିଛି ସେଥିରେ ମଧ୍ୟ ସାମିଲ ହେବେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ହୋଇପାରେ। ସୁମନ୍ତ,
ଆଜି ଆମେ କହିପାରିବା, ଗୋଟିଏ ପଟେ ମନମୋହନ ସାମଲ ହେଉଛନ୍ତି ରାଜ୍ୟ ବିଜେପିର ସଭାପତି, ସେ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଆଜି ଦିଲ୍ଲୀ ଯାଇଛନ୍ତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଏଇଥିପାଇଁ, କାରଣ ରାଷ୍ଟ୍ରପତି ଉପରାଷ୍ଟ୍ରପତି
ତେବେ ଦୈନିକ ସୁମନ୍ତଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପିଏମ୍ଙ୍କ ଦ୍ୱାରା ଆୟୋଜିତ ବିଜେପିର ଡିନର ପାର୍ଟିରେ ମଧ୍ୟ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିଜେପି ସାଂସଦଙ୍କ ସହିତ ପିଏମ୍ ଆଲୋଚନା କରିବାର ମଧ୍ୟ ସମ୍ଭାବନା ରହୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେମିତି କରାଯିବ, ଏହାର ରୂପରେଖ କେମିତି ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ବି ହୋଇପାରେ।